ଆଶା କରୁଛୁ ଆସିଲା ଭଳିଆ। ଅତିଥି ତ ବର୍ତ୍ତମାନ ସୁଦ୍ଧା ପୁରା ଫିକ୍ସ ହେଇନାହାନ୍ତି।
ଏବେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି, ଆମର ବିଧାନସଭା ବାଚସ୍ପତି, ସିଏ ସମ୍ମତି ଦେଇଛନ୍ତି, ସିଏ ଆସିବେ। ଆଉ ବାକି ସେଠି ଯେଉଁ ବ୍ୟବସ୍ଥା ହେଇଛି, ଲୋକମାନଙ୍କର ଚେୟାର, ବସିବାରେ ଚେୟାର ବ୍ୟବସ୍ଥା ହେଇଛି, ପାର୍କିଂ ବ୍ୟବସ୍ଥା ହେଇଛି। ଆଉ ଆଶା କରୁଛୁ ଯେ 1500ରୁ 2000 ଲୋକ ହେବେ। ବାକି ଲୋକ ସଂଖ୍ୟା ଦେଖିକିରି ବ୍ୟବସ୍ଥା ବୃଦ୍ଧି କରାହେବ।
ସାର୍, ଏ ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ ଅଛି? କ'ଣ ଏ ପ୍ରୋଗ୍ରାମ ରହିବ? ପ୍ରୋଗ୍ରାମର ଏଜେଣ୍ଡା କ'ଣ ରହିଛି, ଡିଟେଲ୍ସ?
ପ୍ରୋଗ୍ରାମର ଆପଣ ଜାଣିଥିବେ, ଯେଉଁ ନାଁ, ଯେଉଁ ଟାଇଟେଲ ନିଆଯାଇଛି, ଉପନିଷଦ ଜ୍ଞାନାମୃତ। ଏଇ ଯେଉଁ 10 ଦିନ ପ୍ରବଚନରେ ଆମର ଯେ ଶାସ୍ତ୍ରରେ ଯେତିକି ଉପନିଷଦ ଅଛି, ସେ ଉପନିଷଦ ବି ସବୁ ଶାସ୍ତ୍ରର ସାର। ତ ଆମର ଯେଉଁ 108 ଉପନିଷଦ ଅଛି, ତ ସେଇ 108 ଉପନିଷଦର ଗୋଟେ ସାର କଥା, ପୁରା ଜିଷ୍ଟ ସେ ନେଇକି ଆସୁଛନ୍ତି। ଏଇ 10 ଦିନର ଯେଉଁ ଧାରାବାହିକ ପ୍ରବଚନ, ସେଇ ଜିଷ୍ଟଟା କହିଦେବେ। ଏଇଟା କାହିଁକି? ଏଇଟା ଆଜିର ସମାଜରେ ଯିଏ ସେ ୱାର୍କିଂ ପ୍ରଫେସନାଲ ହଉ, ହାଉସ୍ ୱାଇଫ୍ ହଉ, ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କ ଲାଇଫରେ ଏହାର ବହୁତ ଆବଶ୍ୟକତା ଅଛି। ତ ସିଏ ଯେଉଁ ଆସୁଛନ୍ତି, 10 ଦିନ ଯେଉଁ କହିବେ, ସେ ଉପନିଷଦର ସାର କଥା ହିଁ କହିବେ।
ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତାର ସାର, ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ ସେଇଟା ଜଣାଇବା ପାଇଁ ଆମର ଏଇ ପ୍ରୋଗ୍ରାମଟା।
କ'ଣ କେତେ ଦିନ ହବ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ? 10 ଦିନ ହବ, କେଉଁ ଜାଗାରେ ହବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, 31 ଜାନୁଆରୀରୁ ପଡ଼ିଆରେ ଅଛି ଆପଣଙ୍କର ଭୁବନେଶ୍ୱରରେ। ଏବଂ କାହିଁକି 10 ଦିନ ପ୍ରୋଗ୍ରାମ ଯଦି ଆପଣ ପଚାରିବେ, ତ ଏଇଥିପାଇଁ କାହିଁକିନା ଜୀବନର ଲକ୍ଷ୍ୟ ଯାହା ବିଷୟରେ ଆମେ କଥା ହେଉଛୁ, ଯେଉଁଟାକି ଆମ ସମସ୍ତଙ୍କର ମନରେ ଏଇ ପ୍ରଶ୍ନଟା ଅଛି, ତ ଏଇଟାକୁ ଆମେ ବୁଝିବା ଏତେ ସରଳ ନୁହେଁ। ତଥାପି ଆମର ବେଦ, ଆମ ଶାସ୍ତ୍ର, ଯାହାକୁ କି ଆମେ ଜୀବନର ମାନୁଆଲ ମାନୁଛୁ, ତ ତାକୁ ବୁଝିବା ପାଇଁ ଏତେ ସରଳ ଢଙ୍ଗରେ ଟିକେ ତ ସମୟ ଦରକାର। ସେଇଥିପାଇଁ ଏଇ 10 ଦିନ ପ୍ରୋଗ୍ରାମ ହେଉଛି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ହି ଲଜିକାଲ ରୂପରେ ଆପଣଙ୍କୁ ଜଣାଯିବ।
ଟିକେ 10 ଦିନ ଯାକ କ'ଣ ମାନେ ଆମର ରାସେଶ୍ୱରୀ ଦେବୀ ରହିବେ ଭୁବନେଶ୍ୱରରେ?
ଆଜ୍ଞା, କାହିଁକିନା ଆମେ ଯେମିତି କହୁଛୁ ଉପନିଷଦ ଜ୍ଞାନାମୃତ ହେଉଛି ବେଦ ଆଉ ଶାସ୍ତ୍ରର ଗୋଟେ ସାର, ତ ନିଶ୍ଚୟ ଯେଉଁ ଯାହା ପାଖରେ ସବୁ ଜ୍ଞାନ ଅଛି ସିଏ ହିଁ ଦେଇପାରିବେ ଏବଂ ଏଇଟା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ହେଉଛି। ତେଣୁ ଏ ପୁରା 10 ଦିନ ପ୍ରୋଗ୍ରାମରେ ପୂଜନୀୟ ରାସେଶ୍ୱରୀ ଦେବୀଜୀ ହିଁ।
ମଧ୍ୟ ଆମେ କୌଣସି ନା କୌଣସି ମୁହୂର୍ତ୍ତରେ ଆମ ଜୀବନରେ ଏକା ଫିଲ୍ କରୁଛେ କିମ୍ବା ସବୁବେଳେ ଫିଲ୍ କରୁଛେ ଯେ something is missing in our life। ତ ସେଇ ମୁହୂର୍ତ୍ତରେ ଆମକୁ ଗୋଟେ ଗାଇଡାନ୍ସର ଜରୁରତ ପଡ଼ୁଛି। ତ ଯଦି ଆମେ ପ୍ରକୃତରେ ଦେଖିବା, ଏଇ ଗାଇଡାନ୍ସଟି ଆମର ସନାତନ ସମୟରୁ ବେଦ ଉପନିଷଦରେ ଆଭେଲେବଲ୍ ଅଛି। This is a life manual, Upanishad ଏବଂ ଆମର ଶାସ୍ତ୍ର ଯାହା ବି ଅଛି। ତ ତାକୁ ବହୁତ ସରଳ ଢଙ୍ଗରେ, ଏଇ ଯେଉଁ କଠିନ ଉପନିଷଦ, ତାକୁ ବହୁତ ସରଳ ଢଙ୍ଗରେ ଆମେ ସମସ୍ତେ ବୁଝିପାରିଲା ଭଳିଆ ସେଇ ପ୍ରକାର ପ୍ରେଜେଣ୍ଟ କରି, ତାର ପ୍ରେଜେଣ୍ଟେସନକୁ ନେଇକି ରାସେଶ୍ୱରୀ ଦେବୀ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି।
Okay, thank you.